ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 48 ଘଣ୍ଟା ଭିତରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅପିଲ କରିଛନ୍ତି ନବୀନ। ଏହା ସହିତ ଲେଖିଛନ୍ତି, ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ସମ୍ଭାବନା ଅଛି। ତେଣୁ ଓଡ଼ିଶା ଯେପରି କ୍ଷତି ନ ସହେ, ସେଥିପାଇଁ ଓଡ଼ିଶା ସ୍ୱାର୍ଥ ରକ୍ଷା ସହିତ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହେଉ ବୋଲି ସେ ଉଲ୍ଲେଖ କରିଛନ୍ତି। ପ୍ରତିବାଦ ନ କଲେ ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବେନି। ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଲେ ସରକାରଙ୍କ ସହ ବିଜେଡି ଛିଡ଼ା ହେବ। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ଭାବେ ରାଜ୍ୟର ସ୍ୱାର୍ଥ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସମର୍ଥନ ଦେବ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କରେ ଚିଠି ଲେଖିଲେ ବିରୋଧୀ ଦଳ ନେତା। 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଲେ ଅପିଲ। ଓଡ଼ିଶା ଯେପରି କ୍ଷତି ନ ସହେ, ସେ ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ସମ୍ଭାବନା ରହିଛି। ଓଡ଼ିଶା ସ୍ୱାର୍ଥ ରକ୍ଷା ସହିତ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହେଉ ବୋଲି ସେ କହିଛନ୍ତି। ପ୍ରତିବାଦ ନ କଲେ ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବେନି। ରାଜ୍ୟର ସ୍ୱାର୍ଥ ରକ୍ଷା ହେଲେ ସରକାରଙ୍କ ସହ ଛିଡ଼ା ହେବ ବିଜେଡି। ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଏହି ଚିଠିରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 48 ଘଣ୍ଟା ଭିତରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅପିଲ କରିଛନ୍ତି ନବୀନ। ଏହା ସହିତ ଲେଖିଛନ୍ତି, ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ସମ୍ଭାବନା ଅଛି। ତେଣୁ ଓଡ଼ିଶା ଯେପରି କ୍ଷତି ନ ସହେ, ସେଥିପାଇଁ ଓଡ଼ିଶା ସ୍ୱାର୍ଥ ରକ୍ଷା ସହିତ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହେଉ ବୋଲି ସେ ଉଲ୍ଲେଖ କରିଛନ୍ତି। ପ୍ରତିବାଦ ନ କଲେ ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବେନି। ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଲେ ସରକାରଙ୍କ ସହ ବିଜେଡି ଛିଡ଼ା ହେବ। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ଭାବେ ରାଜ୍ୟର ସ୍ୱାର୍ଥ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସମର୍ଥନ ଦେବ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କରେ ଚିଠି ଲେଖିଲେ ବିରୋଧୀ ଦଳ ନେତା। 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଲେ ଅପିଲ। ଓଡ଼ିଶା ଯେପରି କ୍ଷତି ନ ସହେ, ସେ ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ସମ୍ଭାବନା ରହିଛି। ଓଡ଼ିଶା ସ୍ୱାର୍ଥ ରକ୍ଷା ସହିତ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହେଉ ବୋଲି ସେ କହିଛନ୍ତି। ପ୍ରତିବାଦ ନ କଲେ ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବେନି। ରାଜ୍ୟର ସ୍ୱାର୍ଥ ରକ୍ଷା ହେଲେ ସରକାରଙ୍କ ସହ ଛିଡ଼ା ହେବ ବିଜେଡି। ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଏହି ଚିଠିରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।